ମହଙ୍ଗା ପଡ଼ିଲା ଏନ୍ସିବିର ତଦନ୍ତକାରୀ ଅଫିସର ସମୀର ୱାଖଡ଼େଙ୍କ ବିରୋଧରେ ବିବାଦୀୟ ବୟାନ। ଗିରଫ ହେଲେ କିରଣ ଗୋସାଭି। ତେବେ ଗତକାଲି ବିଳମ୍ବିତ ରାତିରେ ପୁନେ ପୋଲିସ ଗୋସାଭିକୁ ଗିରଫ କରିଛି। କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଗିରଫ ଆର୍ୟନ ଖାନ ମାମଲାରେ ଏକମାତ୍ର ସାକ୍ଷୀ ଥିଲେ ଗୋସାଭି। କିରଣକୁ ଗିରଫ କରିବାକୁ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ଶେଷରେ କିରଣ ଗୋସାଭିକୁ କାବୁ କରିଛି ପୋଲିସ। 2018ରେ ଫରସାଖାନ ଥାନାରେ ଗୋସାଭିଙ୍କ ନାଁରେ ଥିଲା ଠକେଇ ମାମଲା। ଗୋସାଭି ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ତେବେ କିଛି ଦିନ ହେବ ସେ ଫେରାର ହୋଇଯାଇଥିଲା। କିରଣକୁ ଗିରଫ କରିବାକୁ ପୁନେ ପୋଲିସର ଏକ ଟିମ୍ ୟୁପି ମଧ୍ୟ ଯାଇଥିଲା। ମାଲେସିଆରେ ଚାକିରି ଦେବାକୁ କହି 2018ରେ ପୁନେର ଜଣେ ଯୁବକ ଚିନ୍ମୟ ଦେଶମୁଖଙ୍କ ଠାରୁ 3 ଲକ୍ଷ ଟଙ୍କା ଠକିଥିଲା। ତେବେ କ୍ରୁଜ୍ ଜାହାଜରେ ରେଡ୍ ବେଳେ ଏନ୍ସିବି ଲାଗି ସାକ୍ଷୀ ପଡ଼ିଥିଲେ ଗୋସାଭି। ଗୋସାଭିଙ୍କ ବ୍ୟକ୍ତିଗତ ଅଙ୍ଗରକ୍ଷକ ପ୍ରଭାକର ସାଇଲ ଅଭିଯୋଗ କରିଥିଲେ ଯେ ଗୋସାଭି ଓ ସାମ୍ ଡିସୋଜାଙ୍କ ମଧ୍ୟରେ ଏକ ଫୋନ୍ ବାର୍ତ୍ତାଳାପ ହୋଇଥିଲା। ଏଥିରେ ଆର୍ୟନ ଖାନଙ୍କ ମୁକ୍ତି ଲାଗି ଏନ୍ସିବି 25 କୋଟି ଟଙ୍କା ଦାବି କରିଥିବା ବେଳେ 18 କୋଟି ଟଙ୍କାରେ ଡିଲ୍ ଚୂଡ଼ାନ୍ତ ହୋଇଥିଲା। ତେବେ ସେଥିରୁ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଖଡ଼େକୁ 8 କୋଟି ଟଙ୍କା ଦେବା ଲାଗି ଦୁଇ ଜଣ କଥା ହୋଇଥିଲେ। ପରେ ପ୍ରଭାକର ଏହି ମତ ବଦଳାଇଥିଲେ।